ମଶାଣି ସମାଧିରୁ ଶବ ଗାୟବ। ସମାଧି ଖୋଳି ଶବକୁ କାଢ଼ିବା ପରେ ମାଂସ କାଢ଼ି ନେଇଗଲେ ନରକଙ୍କାଳ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମଣିନାଥପୁର ଗ୍ରାମରେ। ଗ୍ରାମର ରୁକ୍ମିଣୀ ସାମଲଙ୍କର ଗତ 1 ତାରିଖରେ ମୃତ୍ୟୁ ହୋଇଥିଲା। ପରେ ପରିବାର ପକ୍ଷରୁ ଗାଁ ମଶାଣିରେ ଶବ ପୋତା ଯାଇଥିଲା। ଆଜି ଦଶାହ କର୍ମ ପାଇଁ ସକାଳୁ ପରିବାର ଲୋକେ ସମାଧି ନିକଟକୁ ଯାଇଥିଲେ। ସେଠାରେ ସମାଧି ଖୋଳାଯିବା ସହିତ ମର ଶରୀର ନଥିବା ଦେଖିବାକୁ ପାଇଥିଲେ। ପରେ କିଛି ଦୂର ପର୍ଯ୍ୟନ୍ତ ଶବକୁ ଟଣା ନିଆଯାଇଥିବା ବା ଟାଣିକିରି ନିଆଯାଇଥିବା ଚିହ୍ନ ଦେଖିବା ସହିତ ସେଠାରେ ଏକ ଲୁଗାରେ କିଛି ମାଂସ ବନ୍ଧା ହୋଇ ପଡ଼ିଥିବା ବେଳେ ସମ୍ପୂର୍ଣ୍ଣ କଙ୍କାଳ ଗାୟବ ଥିବା ଦେଖିବାକୁ ପାଇଥିଲେ। ତେବେ ଏହା ପ୍ରଥମ ଘଟଣା ନୁହେଁ। 2 ବର୍ଷ ଭିତରେ ଗାଁରୁ ପ୍ରାୟ 56ଟି ମର ଶରୀର ସମାନ ଢଙ୍ଗରେ ଗାୟବ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଗ୍ରାମବାସୀଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଭଦ୍ରକରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଫୋକସ ପ୍ଲସ।